ଯାଜପୁର ଜିଲ୍ଲାର ଶିଳ୍ପ ରାଜଧାନୀ ମାନ୍ୟତା ପାଇଥିବା କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସଠାରେ ଯାଜପୁର ସିମେଣ୍ଟ ନାମରେ ଏକ ସିମେଣ୍ଟ କାରଖାନା ପକ୍ଷରୁ କାରଖାନା ତିଆରି କରିବା ପାଇଁ ଲୋକମାନଙ୍କଠାରୁ ଜମି ଅଧିଗ୍ରହଣ କରିବା ପରେ ପୂର୍ବ ନାମକୁ ବଦଳାଇ ସାଗର ସିମେଣ୍ଟ ନାମରେ ପରିଚିତ କରାଯାଇଥିଲା। ଏନେଇ ଏହି କାରଖାନା ପାଇଁ ଚାନ୍ଦିଆ, ପଙ୍କପାଳ ଓ ମାଣତିରା ପଞ୍ଚାୟତର ଲୋକେ ନିଜର ଜମି ଭିଟାମାଟି ହରାଇଥିଲେ। କିନ୍ତୁ ହରାଇଥିବା ନିଜ ଜମିର କୌଣସି କ୍ଷତିପୂରଣ ପାଇପାରିନଥିଲେ। ଏବେ କାରଖାନାର ପାଚେରୀ ନିର୍ମାଣ ଶେଷ ହୋଇଛି ଏବଂ ଏହାର ଫାଟକ ମଧ୍ୟ ଲଗାଇ ଦିଆଯାଇଛି। ତଥାପି ଲୋକମାନଙ୍କୁ ହରାଇଥିବା ଜମିର ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯାଇ ନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଯାଜପୁର ସିମେଣ୍ଟ ନାମରେ ଜାଗା ଅଧିଗ୍ରହଣ କରିଥିବା ସାଗର ସିମେଣ୍ଟର କାର୍ଯ୍ୟକଳାପକୁ ସାଧାରଣରେ ଆଲୋଚନା ହେଉଥିବା ବେଳେ ଜମି ହରାଇଥିବା ଲୋକମାନେ ସାଗର ସିମେଣ୍ଟ କାରଖାନା ସମ୍ମୁଖରେ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ସାଗର ସିମେଣ୍ଟ ଏହାର କର୍ଣ୍ଣପାତ ନ କରିବା ଓ ଗୁଣ୍ଡା ଲଗାଇ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଧମକ ଦେବାରୁ ଏହି ମାମଲାରେ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତିନି ପଞ୍ଚାୟତରେ ଜନସାଧାରଣ ଦାବି କରିଛନ୍ତି। ଘଟଣାର ଶୀଘ୍ର ସମାଧାନ ଜିଲ୍ଲା ପ୍ରଶାସନ ପକ୍ଷରୁ ନ କରାଗଲେ ଆଗକୁ ଏଠାରେ କଳିଙ୍ଗନଗର ଘଟଣାର ପୁନରାବୃତ୍ତି ହେବ ବୋଲି ବକ୍ତବ୍ୟ ରଖିଥିଲେ ଆଦିବାସୀ ଦଳୀୟ ନେତା ରାଜେନ୍ଦ୍ର କାଲୁଣ୍ଡିଆ, ଜିତେନ୍ଦ୍ର ବେହେରା, ହିମାଂଶୁ ପୃଷ୍ଟି ପ୍ରମୁଖ ଚେତାବନୀ ଦେଇଥିଲେ।
ମିଟିଂ ରଖିକି ତାର ବିଷୟରେ ପ୍ଲାଣ୍ଟ କର୍ମଚାରୀ ଏବଂ ତାଙ୍କର ପ୍ଲାଣ୍ଟ ହେଡ଼ମାନଙ୍କୁ ଡକେଇ ଆଲୋଚନା କରାଯିବ ପ୍ରଶାସନ ତରଫରୁ ଏବଂ ହେଲା ପରେ ତାଙ୍କର ଆମେ ଆଶା କରୁଛୁ ଯେ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେଇପାରିବେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ସେମାନଙ୍କୁ ଅନୁରୋଧ କରିଛି, ସେମାନେ ମଧ୍ୟ ମୋ ଅନୁରୋଧରୁ ଆଜି ଉଠି ଯାଇଛନ୍ତି ଏବଂ 27 ତାରିଖ ଦିନ ଆମେ ପ୍ରଶାସନ ତରଫରୁ ପ୍ଲାଣ୍ଟ ହେଡ଼୍ ଏବଂ ଆମର ଆଞ୍ଚଳିକ ଯେଉଁ କିଛି ଯୁବ ନେତା ଅଛନ୍ତି ଏବଂ ଜମିହରା ଅଛନ୍ତି, ତାଙ୍କ ସହିତ ବସି ଗୋଟେ ଆଲୋଚନା ହେବ ଏବଂ ଆମେ ଚେଷ୍ଟା କରିବୁ ଏରିଆର କିଛି ଅସୁବିଧାକୁ ଦୂର କରିବା ପାଇଁ।
ସନ୍ତୁଷ୍ଟି। ଆକ୍ଚୁଆଲି ଆମେ 2 ଦିନ ହେଲା ଧାରଣାରେ ତ ବସିଥିଲୁ। ଆଡ଼ିସନାଲ୍ SP ଆମକୁ ଆସିକି ଯେତେବେଳେ ରିକ୍ୱେଷ୍ଟ କଲେ, ଥାନାକୁ ଡାକିଲେ, ତେଣୁକରି ଆମେ ଆମର ଯେଉଁ ବସିଥିଲୁ ଲିଡର ମାନେ, ପଙ୍କପାଳ ପଞ୍ଚାୟତ, ଚାନ୍ଦିଆର ଯେଉଁ କ୍ଷତିଗ୍ରସ୍ତ ପଞ୍ଚାୟତ, ଆମର ଚାନ୍ଦିଆ ପଞ୍ଚାୟତ ଭିତରେ ହେଉଥିବା ଲିଡର ମାନେ, ସେମାନଙ୍କୁ ଆଉ ଜମିବାଲା ସମସ୍ତଙ୍କୁ ନେଇକି ଆମେ ବସିଲୁ। ବସିକି ଆଲୋଚନା ମଧ୍ୟ ଭିତରେ ଏଇଆ ହେଲା ଯେ ଆଡ଼ିସନାଲ୍ SP ଆମକୁ କଥା ଦେଲେ 27 ତାରିଖ ଦିନ କମ୍ପାନୀର ମାଲିକ ଆସିବେ ଏବଂ ତାଙ୍କର ଯେଉଁ ଅଫିସିଆଲି ଯିଏ ଅଛନ୍ତି ସମସ୍ତେ ଉପସ୍ଥିତ ରହିବେ। ଆମର ଚାନ୍ଦିଆ ପଞ୍ଚାୟତର ଜମିହରା ଏବଂ ରାଜୁ ଭାଇ ଆଉ ଇଏ ରାଜୁ, ଏସବୁ ଯେତିକ ଆମର ଲିଡର ସବୁ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଆନ୍ଦୋଳନରେ ରହିଥିଲୁ, ସେମାନଙ୍କୁ ନେଇ ସେଦିନ ମିଟିଂ ହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।